ଦର୍ଶକ ବନ୍ଧୁ, ଆପଣମାନେ ବ୍ଯାଙ୍କ ଫ୍ରଡ ବା ଅନ୍ଯାନ୍ଯ ଜାଲିଆତି ସମ୍ପର୍କରେ ଶୁଣିଥିବେ, ହେଲେ ବିବାହ କ୍ଷେତ୍ରରେ ଫ୍ରଡ ଆପଣଙ୍କୁ ହୁଏତ ଚମକାଇଦେବ। ହଁ, ଏଭଳି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶରେ। ଏହି ଘଟଣାରେ ୨ ସରକାରୀ କର୍ମଚାରୀଙ୍କ ସମେତ ୧୫ ଜଣଙ୍କୁ ଗିରଫ କରିଛି ପୋଲିସ। ଏକ ଗଣବିବାହ ଉତ୍ସବରେ କେତେକ କନ୍ୟା ପରସ୍ପରକୁ ଫୁଲମାଳ ଦେଉଥିବାବେଳେ କେତେକ ପୁରୁଷ ନିଜ ମୁହଁ ଲୁଚାଇ ବର ବେଶ ଧାରଣ କରିଥିଲେ। ଏକ ଜାନୁଆରୀ ୨୫ରେ ବଲିଆ ଜିଲ୍ଲାରେ ଅନୁଷ୍ଠିତ ଗଣବିବାହରେ ୫୬୮ ଦମ୍ପତି ବିବାହ କରିଥିଲେ। ତେବେ କେତେକ ଲୋକଙ୍କୁ ୫୦୦ରୁ ୨୦୦୦ ଲେଖାଏଁ ଟଙ୍କା ଦିଆଯାଇ ବରକନ୍ୟା ହେବା ପାଇଁ କୁହାଯାଇଥିବା ନେଇ ଖବର ପ୍ରକାଶ ପାଇଥିଲା। ସେମାନେ ମିଛିମିଛିକା ବରକନ୍ୟା ସାଜିଥିଲେ। ସରକାରୀ ୱେବସାଇଟ୍ ଅନୁସାରେ ରାଜ୍ୟରେ ବିବାହ କ୍ଷେତ୍ରରେ ମହିଳାଙ୍କୁ ୫୧,୦୦୦ ଟଙ୍କା ଦିଆଯାଇଥାଏ। ସେଥିରୁ ୩୫,୦୦୦ ଟଙ୍କା ଝିଅଙ୍କୁ ଦିଆଯାଇଥାଏ। ବିବାହ ସାମଗ୍ରୀ କିଣିବା ପାଇଁ ୧୦,୦୦୦ ଏବଂ ଉତ୍ସବ ପାଇଁ ୬,୦୦୦ ଟଙ୍କା ଦିଆଯାଇଥାଏ। ଥରେ ଏହି ଟଙ୍କା ମିଳିଲେ ନକଲି ବରକନ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯାଇଥାଏ। ଏହି ଘଟଣା ପ୍ରକାଶ ପାଇବା ପରେ ତଦନ୍ତ ପାଇଁ ୩ ଜଣିଆ କମିଟି ଗଠିତ ହୋଇଛି।